ବିଧାୟକଙ୍କ ଜନ୍ମଦିନରେ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ 58ତମ ଜନ୍ମ ଦିବସରେ ସାପଘରା ପଞ୍ଚାୟତ ବିଦ୍ୟାଳୟଠାରେ ଏକ ବିରାଟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଠମଲ୍ଲିକ ରକ୍ତ ଭଣ୍ଡାର ପକ୍ଷରୁ ଡାକ୍ତର ଅଙ୍କିତା ପ୍ରିୟଦର୍ଶିନୀ ନାୟକ ରକ୍ତଚାପ ପରୀକ୍ଷା କରିଥିବା ବେଳେ ଷ୍ଟାଫ୍ ନର୍ସ ସ୍ନିଗ୍ଧାରାଣୀ ସିଂହ, LT Mukesh Kumar Dehury, Sushant Kumar Sahu, Gobinda Behera, ସୁଲତାନ ବେହେରା ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ରେଜିଷ୍ଟ୍ରେସନ ଦାୟିତ୍ୱରେ ରବୀନ୍ଦ୍ରନାଥ ମହାନ୍ତି ଓ ରାକେଶ ମହାନ୍ତି ଓ ମୋଟିଭେସନ ଭାବେ ରାଧା ମୋହନ ତ୍ରିପାଠୀ ଦାୟିତ୍ୱ ନିର୍ବାହ କରିଥିଲେ। ଆୟୋଜକ ସାପଘରା ଗ୍ରାମ ପଞ୍ଚାୟତର ଯୁବଗୋଷ୍ଠୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି ଶିବିରରୁ ମୋଟ 59 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ଜିଲ୍ଲା ପରିଷଦ ସଦସ୍ୟ ଯୁଧିଷ୍ଠିର ସିଂହ, ଶିକ୍ଷାବିତ୍ ମାଗୁଣୀ ଚରଣ ନାୟକ ପ୍ରମୁଖ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପରେ ସାପଘରା ଆମ୍ବ ବଗିଚାଠାରେ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ 58ତମ ଜନ୍ମ ଦିବସରେ ବିଜେଡ଼ି ପକ୍ଷରୁ ନେତା ଓ କର୍ମୀମାନେ ମିଶି ଏକ କେକ୍ କାଟି ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ କୁନା ପ୍ରଧାନ, ବିଶ୍ୱରଞ୍ଜନ ସାହୁ, ଜିତେନ୍ଦ୍ର କୁମାର ନାୟକ, ଦୁଷ୍ମନ୍ତ ପ୍ରଧାନ, ଗୋବିନ୍ଦ ନାୟକ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।